ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର, ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତାଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଟୋମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀ ଚରଣ କମଳ ଦ୍ୱୟରେ ଏ ଅଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟଗଣ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହୋ। ପ୍ରିୟ ଦିବ୍ୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ମହର୍ଷି କର୍ଦ୍ଦମ ଏବଂ ଦେବହୂତିଙ୍କ ବିବାହ ସମ୍ବନ୍ଧରେ। କର୍ଦ୍ଦମ ମୁନି ଭଗବାନଙ୍କର ବାକ୍ୟ ଅନୁସାରେ ନିଜେ ଦେବହୂତିଙ୍କୁ ଗ୍ରହଣ କଲେ। ଯେତେବେଳେ ସ୍ୱୟମ୍ଭୁବ ମନୁ ଏବଂ ଦେବହୂତି କର୍ଦ୍ଦମ ଋଷିଙ୍କର ଆଶ୍ରମକୁ ଆସିଥିଲେ, କର୍ଦ୍ଦମ ଋଷି ତାଙ୍କୁ ସୁନ୍ଦର ଭାବରେ ସତ୍କାର କଲେ ଏବଂ ତାଙ୍କର ଆଶ୍ରମ ପରିବେଶ ଦେଖି ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। ତାଙ୍କର ଗୋଟିଏ ମାତ୍ର ଅଲିଅଳି କନ୍ୟା ମାନଙ୍କ ମଧ୍ୟରୁ ଅନ୍ୟତମ ଦେବହୂତି, ସେଇ ଦେବହୂତିଙ୍କୁ କର୍ଦ୍ଦମ ଋଷିଙ୍କୁ ଯେତେବେଳେ ବିବାହର ପ୍ରସ୍ତାବ ଦେଲେ, ସେ ସେଠାରେ ଗୋଟିଏ ସର୍ତ୍ତ ଅନୁସାରେ ସେ ବିବାହ କରିବା ପାଇଁ କର୍ଦ୍ଦମ ରାଜି ହେଲେ। କାରଣ ଭଗବାନଙ୍କର ଇଚ୍ଛା କ୍ରମରେ ଏହା ଘଟିଛି। ସେଇ ସର୍ତ୍ତଟି ରଖିଲେ, ଯେତେବେଳେ ପର୍ଯ୍ୟନ୍ତ ମୋରି ଗର୍ଭରେ ପୁତ୍ର ଜନ୍ମ ହୋଇନାହାନ୍ତି ଏବଂ ପୁତ୍ର ଜନ୍ମ ହେଲା ପରେ ଯେତେବେଳେ ସେ ସମସ୍ତ କାର୍ଯ୍ୟକୁ ହାସଲ କରିବା ବା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବାର ସମୟ ଆସିଗଲା ପରେ ମୁଁ ଘର ଛାଡ଼ି ଭଗବାନଙ୍କର ଭଜନ କରିବା ପାଇଁ ଜଙ୍ଗଲ ଚାଲିଯିବି। ଯଦି ଏହି ସର୍ତ୍ତରେ ଯଦି ଆପଣ ରାଜି, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ କନ୍ୟା ଦେବହୂତିଙ୍କୁ ବିବାହ କରିବି। ଏଇଭଳି ଭାବରେ ସର୍ତ୍ତ ରଖି କର୍ଦ୍ଦମ ମୁନି ଦେବହୂତିଙ୍କୁ ବିବାହ କଲେ। ଆଉ ସ୍ୱୟମ୍ଭୁବ ମନୁ ମଧ୍ୟ ଏଥିରେ ରାଜି ହୋଇଯାଇଥିଲେ। କିନ୍ତୁ ଦୈବ କୃପା ଯୋଗୁଁ ଏବଂ ଭଗବାନଙ୍କ ଇଚ୍ଛା କ୍ରମରେ ସେ ତା ସହ କର୍ଦ୍ଦମ ମୁନିଙ୍କର ସେଇ ଭଜନର ପୂର୍ବରୁ ଯେଉଁ ବିବାହ ପୂର୍ବରୁ ଯେଉଁ ଭଜନ ତପସ୍ୟା କରିଥିଲେ, ତାର ଫଳସ୍ୱରୂପ ସେ ଏକ ନିଜେ ଗୋଟିଏ ଦେବହୂତି ଯେତେବେଳେ ବିନ୍ଦୁ ସରୋବରରେ ସ୍ନାନ କରି ନିଜର ପୂର୍ବ ସୌନ୍ଦର୍ଯ୍ୟକୁ ଫେରି ପାଇଲେ, ସେ ଦେଖିଲେ ଯେ ଏତେ ସୁନ୍ଦର ଭାବରେ ଗୋଟିଏ ବିମାନ ତିଆରି କରିଛନ୍ତି କର୍ଦ୍ଦମ ମୁନି ଏବଂ ସେଇ ବିମାନ ମାଧ୍ୟମରେ ଆକାଶ ମାର୍ଗରେ ଦେବହୂତି ଏବଂ କର୍ଦ୍ଦମ ଏଣେ ତେଣେ ହୋଇ ବିଚରଣ କଲେ। ବିଚରଣ କରି ସେଇ ସମସ୍ତ ଆକାଶ ମାର୍ଗୀୟ ସମସ୍ତ ଆନନ୍ଦକୁ ଉପଭୋଗ କରନ୍ତି। ସତରେ ସଜ୍ଜନ, କୁହାଯାଏ ସଙ୍ଗଜଃ ସଂସ୍କୃତେ ହେତୁର ରଶ୍ଚୁ ବିହିତା ଅଧିୟା ସ ଏବ ସାଧୁ ସୁକୃତ ନିସଙ୍ଗତ୍ୱାୟ କଳ୍ପତେ। ଅର୍ଥାତ୍ ଅଜ୍ଞାନତା ଯୋଗୁଁ ଅସଜ୍ଜନଗଣ ସହିତ ଯେଉଁ ସଂସର୍ଗ, ତାହା ସଂସାର ବନ୍ଧନର କାରଣ ହୋଇଥାଏ। କିନ୍ତୁ ସେହି ସଙ୍ଗ ଯଦି ସଜ୍ଜନଙ୍କ ସହିତ କୃତ ହୁଏ, ତାହା ନିସଙ୍ଗତ୍ୱ ଅର୍ଥାତ୍ ବିମୁକ୍ତିର କାରଣ ହୁଏ।
ସାଙ୍ଗ ହେବା ଖରାପ ନୁହେଁ ସଜ୍ଜନ। ସାଙ୍ଗ ଯଦି ଉତ୍ତମ ବନ୍ଧୁଙ୍କ ସହିତ ହେବା, ତାହେଲେ ଉତ୍ତମ ଶିକ୍ଷା ଲାଭ ପାଇବା, ତାହା ଆମର ମୁକ୍ତିର ପଥକୁ ନିଦର୍ଶନ କରାଇବ। କିନ୍ତୁ ଯଦି ଆମେ ବନ୍ଧୁତ୍ୱ ଯଦି କୌଣସି ପ୍ରକାର ବିଧର୍ମୀ ବା ମୂର୍ଖ ବା ଯିଏକି ଆତ୍ମଗାରିମା ଏଇମାନଙ୍କ ସହିତ, ଯେଉଁମାନେ ପାପୀମାନଙ୍କ ସହ ସଙ୍ଗ କରିବା, ଖରାପ ପ୍ରକୃତିର ଲୋକଙ୍କ ସହ ସଙ୍ଗ କରିବା, ତାହେଲେ ଆମର ନିଶ୍ଚିତ ଭାବରେ ଖରାପ ବୁଦ୍ଧି ହିଁ ହେବ। ଅତଏବ ଏଠାରେ କହୁଛନ୍ତି, ଭଗବାନ ଯେତେବେଳେ ଆବିର୍ଭାବ ହେବେ, ଭଗବାନ କଥା ଦେଇଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ତୁମରି ଗର୍ଭରେ ଆବିର୍ଭାବ ହେବି। କିନ୍ତୁ ତା ପୂର୍ବରୁ ଭଗବାନଙ୍କର ଇଚ୍ଛା କ୍ରମରେ ଭଗବାନଙ୍କର ଭଉଣୀ ରୂପରେ 9 ଜଣ, ଅର୍ଥାତ୍ ଦେବହୂତି ଏବଂ କର୍ଦ୍ଦମକୁ କେନ୍ଦ୍ର କରି 9ଟି କନ୍ୟା ପ୍ରଥମେ ଜାତ ହେଲେ। ଆଉ ଭଗବାନ ମଧ୍ୟ ଏହି କଥା କହିଥିଲେ, ଯେଉଁ କନ୍ୟାମାନେ ଜାତ ହେବେ ସେଇ କନ୍ୟାମାନଙ୍କୁ ଯଥାଶୀଘ୍ର ସୁନ୍ଦର ବରପାତ୍ର ମଧ୍ୟ ମିଳିଯିବ। ଏହା ବିଚାର କରି ଭଗବାନ ପ୍ରଥମେ ତାଙ୍କର ପ୍ରଥମେ 9ଟି କନ୍ୟାଙ୍କୁ ପ୍ରଦାନ କଲେ। କନ୍ୟା ରୂପରେ ସେଇ 9 ଜଣ ଆବିର୍ଭାବ ହେଲେ। ସେଇ 9 ଜଣ ହେଲେ କଳା, ଅନସୂୟା, ଶ୍ରଦ୍ଧା, ହବିର୍ଭୁ, ଗତି, କ୍ରିୟା, ଖ୍ୟାତି, ଅରୁନ୍ଧତୀ, ଶାନ୍ତି, ଏଇଭଳି 9 ଜଣ କନ୍ୟା ଆବିର୍ଭାବ ହେଲେ। ଏବଂ ସେଇଟା ବ୍ରହ୍ମାଙ୍କ ଆଦେଶ ଅନୁସାରେ ବ୍ରହ୍ମାଙ୍କର ପୁତ୍ର ଆଦି, ଯେଭଳିକି ମରିଚି, ଅତ୍ରି ଆଦି, ସେହି 9 ଜଣ କନ୍ୟାକୁ ଏଇ 9 ଜଣ ପୁତ୍ର ବିବାହ କଲେ। ଏବଂ ମରିଚିଙ୍କୁ କଳା ସହିତ ବିବାହ ହେଲେ ଏବଂ ଅତ୍ରିଙ୍କୁ ଅନସୂୟାଙ୍କ ସହିତ ବିବାହ ସ୍ଥାପନ କରାଗଲା। ଅଙ୍ଗିରାଙ୍କୁ ଶ୍ରଦ୍ଧା ସହିତ ବିବାହ କରାଗଲା। ପୁଲସ୍ତ୍ୟ ଋଷି ହବିର୍ଭୁ ନାମକ ଗୋଟିଏ କନ୍ୟାକୁ ସେ ବିବାହ କରନ୍ତି। ଏବଂ ଏହାପରେ ପୁଲହକୁ ଗତି, କ୍ରତୁକୁ କ୍ରିୟା ଏବଂ ଭୃଗୁ ଋଷିଙ୍କୁ ଖ୍ୟାତି ନାମକ କନ୍ୟାକୁ ବିବାହ କରିବାର ସୁଯୋଗ ପ୍ରାପ୍ତି ହେଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ବଶିଷ୍ଠଙ୍କୁ ଅରୁନ୍ଧତୀ ନାମ୍ନୀ କନ୍ୟା, ସେହି କର୍ଦ୍ଦମଙ୍କର କନ୍ୟାକୁ ବିବାହ କଲେ ବଶିଷ୍ଠ ମହର୍ଷି। ଏବଂ ଅଥର୍ବାକୁ ଶାନ୍ତି ନାମ୍ନୀ ଏକ କନ୍ୟା ବିବାହ କରନ୍ତି। ଏଇଭଳି ଭାବରେ 9 ଜଣ କନ୍ୟାକୁ 9 ଜଣ ବ୍ରହ୍ମାଙ୍କର ପୁତ୍ର ବିବାହ କଲେ। ଏବଂ ସେମାନେ ଅତଃପର କର୍ଦ୍ଦମ ନିଜ ଗୃହରେ ଭଗବାନଙ୍କର ଅଂଶରେ ଅବତୀର୍ଣ୍ଣ ହେବାକୁ ଥିବା କପିଳ ଦେବଙ୍କୁ ଅପେକ୍ଷା ରହିଲେ। କପିଳ ଦେବ ଯିଏକି ଭଗବାନ ସ୍ୱରୂପରେ ଆସିବେ। ଏବଂ ଯେତେବେଳେ କିଛି ଦିନ ଗଲା ପରେ ଅନ୍ତତଗତ୍ୱା ଭଗବାନ ପରିଶେଷରେ ଦଶମ ଗର୍ଭରେ ଭଗବାନ ପୁରୁଷ ରୂପରେ, କପିଳ ମୁନି ରୂପରେ, କପିଳ ଭଗବାନ ରୂପରେ ଆବିର୍ଭାବ ହେଲେ। ବୋଲ କପିଳ ମହାରାଜ କି ଜୟ। ଅତଏବ ଭଗବାନ କପିଳ ଦେବ ଯେତେବେଳେ ଆବିର୍ଭାବ ହେଲେ, ସେହି ସମୟରେ ପଣ୍ଡିତଗଣ ଅନେକ ଅନେକ ଆନନ୍ଦିତ ହେଲେ ଏବଂ ସେଠାରେ ଭଗବାନଙ୍କୁ କୃପା କରିବା ପାଇଁ ତାଙ୍କୁ ଯେତେ ସମସ୍ତେ ତାଙ୍କରି ବାଲ୍ୟ ଅବସ୍ଥାର ଭଳି ସେ ସମସ୍ତଙ୍କର ପ୍ରିୟ ଭାଜନ ହେଲା ଭଳି ସେଇ ସମସ୍ତ କାର୍ଯ୍ୟ କରିବାକୁ ସେ ପ୍ରଥମେ ମାଙ୍କୁ ଭକ୍ତି ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରାଇଲେ। ଏବଂ ତା ସହ କହୁଛନ୍ତି, ତ୍ୱାଂ ସୁରଭି ତତ୍ତ୍ୱ ବୁଭୁଚୟୟା ଧା ସଦାଭିବାଦା ହରଣ ପାଦ ପୀଠମ ଐଶ୍ୱର୍ଯ୍ୟ ବୈରାଗ୍ୟ ଯଶ ଅବବଦ୍ଧ ବୀର୍ଯ୍ୟ ଶ୍ରିୟାଂ ପୂର୍ତ୍ତମହଂ ପ୍ରପଦ୍ୟେ। ସେଠାରେ ପଣ୍ଡିତଗଣ ଅନାୟାସରେ ଆତ୍ମତତ୍ତ୍ୱ ଜ୍ଞାନ ଲାଭେଚ୍ଛୁ ହୋଇ ସର୍ବଦା ଆପଣଙ୍କର ଆରାଧନା କରିଥାନ୍ତି ପ୍ରଭୁ। କିଏ କହୁଛନ୍ତି ଆଜ୍ଞା? ଏହି ସମସ୍ତ କଥା କର୍ଦ୍ଦମ ଋଷି କହୁଛନ୍ତି। କିନ୍ତୁ ଆପଣଙ୍କର ପାଦପଦ୍ମରେ ଅଭିନନ୍ଦନ ଜଣାନ୍ତି। କିନ୍ତୁ ଐଶ୍ୱର୍ଯ୍ୟ, ବୈରାଗ୍ୟ, ଯଶ, ଜ୍ଞାନ, ବୀର୍ଯ୍ୟ, ଶ୍ରୀ ଏହି ଷଡ଼ବିଧ ଯେଉଁ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ଆପଣଙ୍କଠାରେ ସହଜରେ ଯେଉଁମାନେ ଭକ୍ତି କରନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ଆନନ୍ଦରେ ଜୀବନଯାପନ ଏବଂ ମୁକ୍ତିର ପଥ ଭକ୍ତି ପ୍ରାପ୍ତି ହୁଅନ୍ତି। ତେଣୁ ଏଠାରେ ମହର୍ଷି ଭଗବାନଙ୍କୁ କହିଲେ, ତୁମେ ସିନା ମୋର ପୁତ୍ର ରୂପରେ ଆସିଛ, କିନ୍ତୁ ବାସ୍ତବ ପକ୍ଷେ ମୁଁ ତୁମରି ପିତା ନୁହଁ, ପ୍ରକୃତ ପିତା ଆପଣ ଜଗତ ପିତା ଭଗବାନ। ଏଇଭଳି ଭାବରେ ଯେତେବେଳେ ସେ ସର୍ତ୍ତ ଅନୁସାରେ ନିଜର ପୁତ୍ର ଯେତେବେଳେ ଜାତ ହେଲେ, କର୍ଦ୍ଦମ ମୁନି ସେହି ସମୟରେ ନିଜର ମାତାଙ୍କ ନିକଟରେ, ତାଙ୍କ ପତ୍ନୀଙ୍କ ନିକଟରେ ସେହି କପିଳ ମହାରାଜଙ୍କୁ ସେଠାରେ ଛାଡ଼ିଦେଲେ। ଏବଂ ସେଇଦିନ ଠାରୁ ଯେତେବେଳେ ଯୋଗ୍ୟ ହୋଇପାରିଲେ ପୁତ୍ର, ସେହି ସମୟରେ କପିଳ ମୁନି ଆଶ୍ରମରେ ରହି ମାଆଙ୍କ ପାଖରେ ଉଚିତ ଧର୍ମ ଶିକ୍ଷା ଦେବେ ଏବଂ ତା ସହ ପିତା ଯାଇ କର୍ଦ୍ଦମ ମୁନି ଯାଇ ସେଠାରେ ଭଗବାନଙ୍କୁ ପାଇବା ପାଇଁ ଜଙ୍ଗଲକୁ ଚାଲିଗଲେ। କୁହାଯାଏ ସଜ୍ଜନ, ତେଣୁ ଯେତେବେଳେ କୌଣସି ବୈରାଗ୍ୟବାନ ପୁରୁଷ ନିଜ ମନ ମଧ୍ୟରେ ଯେତେବେଳେ ବୈରାଗ୍ୟ ଜାତ ହୁଏ, ତେବେ ନିଜର ପତ୍ନୀ ହସ୍ତରେ ନିଜର ପୁତ୍ରକୁ ଦେଇ ସମସ୍ତ ଘରର ସୁବନ୍ଧ ବ୍ୟବସ୍ଥା କରି ବାନପ୍ରସ୍ଥ ଆଶ୍ରମ ଗ୍ରହଣ କରିବା ଯୋଗ୍ୟ। କାରଣ ଆଗକାଳରେ ଆମର ଏହା ପରମ୍ପରା ଥିଲା, ଯେତେବେଳେ 51 ବର୍ଷ ହୋଇଯାଏ, 52 ବର୍ଷ ହୋଇଯାଏ, ସମୟ ଆମକୁ ସତର୍କ ଘଣ୍ଟି ମଧ୍ୟ ଦିଆଯାଏ। ତାର ଅର୍ଥ ହେଲା ଏହି ସମୟରେ ଆମେ ଭଗବାନଙ୍କର ଭକ୍ତି କରିବା ଆବଶ୍ୟକ। 50 ବର୍ଷ ଚାଲିଗଲାଣି, ବୃଥା ବୃଥାରେ ଜୀବନ ଚାଲିଯାଇଛି। ତେଣୁକରି ଏହି ସମୟରେ ମଧ୍ୟ ଯଦି ଭଗବାନଙ୍କର ଭଜନ କରିବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଆଉ କପିଳ ମୁନି କିଭଳି ଭାବରେ ତାଙ୍କର ମାତାଙ୍କୁ ଏହି ଭଗବତ ଜ୍ଞାନ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରୁଛନ୍ତି, ତାହା ଶ୍ରବଣ କରିବା ଆମେ ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।